ମାଠ।
କୋଠ ମାଠ, ହଁ, ଠିକ।
କୋଠ ମାଠ ପାଇଁ ଆମେ ତିନି ଜଣ ଭାରି କଷ୍ଟ।
ମାଠ। କଷ୍ଟ ଟିକିଏ।
ଆମେ ଚଳେଇଦେବା, ଆମେ ଚଳେଇ ପାରିବାନି। କାହିଁକି?
ହଁ।
3 ଦିନ ଗୋଟେ ମାନସିକ ପାଲା ଗାଇଲେ ମହତ୍ଵ ଅଛି।
ଧୀରେ ଧୀରେ।
କୋଠ ପାଲା କେତେବେଳେ ଗାଇବ?
ନାଇଁ, ଛାଡ଼।
ଲାଇଟ୍ ଗୋଟେ ଯେ ପାଲା ଗୋଟେ ଯେ ଚାନ୍ଦୁଆ ନାହିଁ, ମାଇକି ନାହିଁ।
କଣ କରିବା?
ହଁ, ହଉ।
କୁହ।
ଆରେ ଆରେ, ଇଏ ଯେତେବେଳେ ଯିଏ ପ୍ରଭୁ ଯେତେବେଳେ ଯୋଉଠି ଯେମିତି ପୂଜା ପାଇବ, ତାର ଅଛି ସେମିତି ପାଇବ।
ଏରାକ କେଳାନାଟକୁ ଫିଟିଲେ ଇଏ ବାଇକ ବନ୍ଧୁ।
ଆଜ୍ଞା।
ଏ ମୃଦଙ୍ଗ କାନ୍ଧରେ ପକେଇଛ ଚୈତନ୍ୟ ଠାକୁରଙ୍କୁ।
ହଁ।
ଏ ଆର ମାଧ୍ୟମରେ କଣ ବିପଦ କହି ଆଗକୁ ଗଲେ ସାର୍ ଆସିଲେ ପୁରାଣ ମାଧ୍ୟମକୁ ଯିବା। ଆଉ ସମୟ ଡେରି ହେଇଯାଉଛି, ଆମେ ଡେରି କରିବା ଆବଶ୍ୟକତା ନାହିଁ।
ନାହିଁ।
ଥଣ୍ଡା ଦିନିଆ କଥା।
ହଉ ବାପା।
ହଁ।
ସର୍ବପ୍ରଥମେ ଯେକୌଣସି କଳାକାର ରଙ୍ଗମଞ୍ଚ ଉପରକୁ ପଦାର୍ପଣ କରିବାକୁ ଗଲେ ସର୍ବପ୍ରଥମେ ଆମମାନଙ୍କର ହେଲା କଣ?
ଆଶ୍ରୟ, ଆଶ୍ରୟ।
ପ୍ରତ୍ୟେକ ଜିନିଷ
ବିନା ଆଶ୍ରୟ ନ ବର୍ତ୍ତନ୍ତି।
ପ୍ରବାଳ ମୁକ୍ତାମାଣିକ
ବିନା ସୂତ୍ରେ ନ ଗୁନ୍ଥିତା।
ବାପା, ସର୍ବପ୍ରଥମେ ଯେକୌଣସି କଳାକାର ମଞ୍ଚାସୀନ ହେବା ପୂର୍ବରୁ ଏଇ ନିର୍ଜୀବ ମୃଦଙ୍ଗ ସଜୀବ ଧାରଣ କରି ଚୈତନ୍ୟ ଦେବଙ୍କୁ ପ୍ରଣମ୍ୟ କରିବ।
ଠିକ ଅଛି।
ହେଲା ପ୍ରଥମ କଥା।
ହଁ, ହଉ।
ଡାକିବ ମୃଦଙ୍ଗ।
ଆମ ଗାଁରେ ସଂକୀର୍ତ୍ତନ ଅଛି, ସାରା ଶିଶୁ କହୁଥିଲେ। ଘରେ ପୁଅ, ତୁ ବୁଢା ହେଲୁଣି, ତୁ ଜାଣିନୁ।
ଆଦି ପ୍ରଣମିତ କୁରୁତେ ମୃଦଙ୍ଗ।
ସଚିସୁତ ବନ୍ଦିତ।
ସତୀସୁତ ବନ୍ଦିତ ପୂର୍ବତି ସଚିଦାନନ୍ଦ ବିଗ୍ରହ ମୂରତି।
ତ୍ରିଭଙ୍ଗ।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ଡାକିବ ମୃଦଙ୍ଗ।
ବଧତି। ଏ ଯୋଉଟା ତମେ ପାଟିରେ ଗାଇଲ, କହିଲ, ଏଇଟା ମୃଦଙ୍ଗରେ ବାଜିବ?
ବାଜିବ।
ହଁ, କହୁଛ ମୋ ସତ। ଦେଖି ବାପା, ଦେଖି।
ପ୍ରଣାମ।
ଏଇଟା ଗୋଟେ ନୂଆ କଥା ଆଜି ଶୁଣିବା ନା। ଦେଖି ଦେଖି।
ଆଜ୍ଞା, ମୃଦଙ୍ଗ ଆଦି ପ୍ରଣମିତ କୁରୁତେ
ମୃଦଙ୍ଗ। ନାଇଁ, ସେ ଥଣ୍ଡା ହଉଛି ତ ବୁଢାର ଖସୁଛି।
ଖସିବ ତ, ପିଲା ଥଣ୍ଡା ଦେଖୁନ।
ନାଇଁ,
ଡାକିବ ମୃଦଙ୍ଗ, ଆ ଉଡ଼ିବ ଦେ ପଡ଼ିବ। ଆଜ୍ଞା, ମୃଦଙ୍ଗ ଆଦିଏ ଆଦିଏ ପ୍ରଣମିତ।
ଏ ପାଡ଼ିବିତ ପାଡ଼ିବିତ ହଉଛି।
ତୁ ବଡ ବୋକା ଲୋକ।
ପ୍ରଣମିତ ହବ, ପ୍ରଣମିତ, ପ୍ରଣମିତ, ପାଟିରେ କହୁଛ ପ୍ରଣମିତ।
ପ୍ରଣମିତ।
ହଁ।
ପ୍ରଣମିତ କୁରୁତେ ମୃଦଙ୍ଗ।
ଏ କୁତୁରୁ କୁତୁରୁ ହଉଛି।
କଣ ତ ହେ ବୋଲା କୁତୁରୁ କୁତୁରୁ, ସେ ବୁଢା ଲୋକ ବଜଉଛି, ତାକୁ ଜଗିକି ବୋଲା କୁତୁରୁ କୁତୁରୁ।
କୁତୁରୁ କୁତୁରୁ ମୃଦଙ୍ଗ ହଉଛି। ବୁଢା।
ଆଉ କଣ?
ଏ ପୁଅ, ତୁ କ୍ୟା ମୃଦଙ୍ଗ ବାଡଉନୁ? ତା ବୋପା ମା ହେଇ ବେଳେ ଜନ୍ମ ଦେଇଛନ୍ତି ବୁଢାକୁ। ସେ ଢୋଲ ବାଡେଇ ବେଳେ ତା ପିଲା ମାଇକୁ ପୋଷିବ।
ଆଦିଏ ପ୍ରଣମିତ। ବୁଝି?
ହଁ, ଫାର୍ଷ୍ଟ କ୍ଲାସ।
ଆଦିଏ ପ୍ରଣମିତ କୁରୁତେ କୁରୁତେ ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ।
ଏ ମୂଳା ଡାଙ୍ଗ, ମୂଳା ଡାଙ୍ଗ ବୁଢା କରିଦେଲା।
ଓ।
ହଉ।
ତ ଆଉ କିଛି ଆସୁନି, ଖାଲି ମୂଳା।
ମୂଳା ଡାଙ୍ଗ, ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ।
ମୃଦଙ୍ଗ, ମୃଦଙ୍ଗ, ମୃଦଙ୍ଗ।
ହଁ, କାହିଁକି ଲୋକଙ୍କୁ ଯାଇକି ବାଜାରରେ ନେଇଗଲା।
ସତୀସୁତ ବନ୍ଦିତ।
ଛୁଞ୍ଚି ସୂତା ବାନ୍ଧିଥା।
କଣ ଛୁଞ୍ଚି ସୀତା ଏଠି ଡାକୁଛି? ତୁ ବୁଢାଟାକୁ ହଇରାଣ କରୁଛୁ।
ଛୁଞ୍ଚି ସୂତା ବାନ୍ଧିଥା ଯାଉଛି।
ହଁ।
କଣ ଡାକିବ?
କେରଳରେ।
କଣ ଡାକିବ?
କେରଳ ନୁହଁ, କ୍ଲିୟର କହୁ।
Clear,
ତୋର ତ ହଉନି, ତାକୁ କହୁ।
କଣ ଡାକିବ?
ହଁ।
କଣ ଡାକିବ?
ସଚି ସୁତ ବନ୍ଦିତ।
ସଚି ସୁତ, ସଚି ସୁତ ବନ୍ଦିତ।
ହଁ।
ହଉଛି।
ହଁ।
ସଚି ସୁତ ବନ୍ଦିତ।
ହଁ।
ପୂର୍ବ ତ୍ରିଭଙ୍ଗ।
ପ୍ରଭା ତ୍ରିଭଙ୍ଗ।
ସଚିଦାନନ୍ଦ।
ସଚିଦାନନ୍ଦ।
ବିଗ୍ରହ ମୂର୍ତ୍ତି, ନନ୍ଦ ବିଗ୍ରହ ମୂର୍ତ୍ତି। ପ୍ରଣମ୍ୟ।
ପ୍ରଣୟ ପ୍ରଣୟ।
ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ଈଶାନ୍ତର
ବଦତି।
ବାଇକ ନେଇକି ମଝିରେ ମୁଁ କହିଲି ଡଙ୍ଗା ବୁଡେଇ ଦବ, ନାଇଁ, କୂଳେ ଲଗେଇଦେ।
ଆଉ ଆଉ ଛାଡ଼ିବ।
ପୁରା ଶିଖିଛି ଆଉ। ଆଉ ଆମେ ତ ବୋପା ମା ତାର କେତେଟା ବୋପା?
ବାବା। ଦେଖିବ ମୃଦଙ୍ଗ।
କେତେଟା ବୋପା?
ନାଇଁ, ଶିଖିଛି ତ। ହଁ, କଣ କହୁଛ?
ଗୋଟିଏ ଶ୍ଲୋକ ଡାକିବ।
ଆହୁରି?
ହଁ।
ଡାକୁ। ଥଣ୍ଡା ଟାଇମ।
ଡାକିବ ମୃଦଙ୍ଗ।
ହଁ।
ବନ୍ଦେ ବନ୍ଦେ ପୃଥିବୀ ବନ୍ଦେ।
ଏ
ଚତୁର୍ଦିଗ ବନ୍ଦିତା।
ହଁ।
ପ୍ରକଟିତ ବାଦ୍ୟ।
ପ୍ରକଟିତ ବାଦ୍ୟ ମମଦ ଖଣ୍ଡିତା।
ହଁ।
ଭାବତାପ ପ୍ରସିଦ୍ଧେ ଗୁରୁପାଦେ ସେବିତା।
ହଁ।
ମୃଦଙ୍ଗ ବାଦ୍ୟ ଦେବକୁଳ ସନକାଦି।
ହଁ।
ମହେଶ୍ୱର ବ୍ୟାସଦେବ ଗଣ ଆଦି। ଆକାଶ ପାତାଳ ତ୍ରିଭୁବନ ବନ୍ଦେ। 33 କୋଟି ମୃଦଙ୍ଗ ବାଦେ।
ଆଚ୍ଛା।
ଓ।
ଖାଲି ଚାନ୍ଦୁଆ ଟଣା ହେଇକି ମାଇକିଟା ବନ୍ଧା ହେଇଥାନ୍ତା, ବୁଢା ଆଜି କମ୍ପେଇ ଦେଇଥାନ୍ତା।
ଆଚ୍ଛା ଆଚ୍ଛା।
ହଁ, ତା ବି ଭାର ଯେମିତି କମ୍ପଉଥିଲା, ତା ବି ଭାର ହେଲା।
ଆଚ୍ଛା।
ହଁ, ଇଏ ହେମିତି କମ୍ପେଇ ଦେଇଥାନ୍ତା।
ସବୁ ଯା ବାଇକ୍ ବସିଛନ୍ତି ସେଇଠି ଆଉ।
ହଁ।
ହଁ, ହଉ।
କଣ ହବ, ବାଜା ବାଲା ମାନେ ବସୁଛନ୍ତି।
ଖାତ। ଆଦି ଘାତ ଲେଖିଥିଲେ କିଏ ସେ?
ହଁ। କିଏ?
ଭରତ ମୁନି।
ଭରତ ମୁନି।
ହଁ।
ଭରତ ନାଟ୍ୟ ଶାସ୍ତ୍ରରେ ସେଇଟା କହୁନ। ହଁ, କହ କହ ଲୋକ, ମୁଢି ଖାଇଛୁ।
ଯିବେ ମୃଦଙ୍ଗ ଦେଖ, ଭରତ ମୁନି ଲେଖିଛନ୍ତି।
ହଁ, ଏ ଯୋଉଟା
ପ୍ରଣମ୍ୟ ଆଦି ଘାତଞ୍ଚ ଉଦ୍ୟମ ମେଳକ ଭବେ ଲଗାଣ ଦିଗ ସଞ୍ଚାର ତାଳ ତଦନ୍ତରେ ଚଉତାଳ ଆଳ ପଞ୍ଚା ମାଳବେ ପଦସ୍ଥାପନ ଗାୟନ ତାଳ ମାଲଞ୍ଚ ଲୟ ସୂତ୍ରେ ଜମାନଙ୍କ କଟକ ନବ ପଞ୍ଚାଳି ଦଶ ତାଳ ବିଧିୟତେ। ଦଶ ତାଳ।
10ଟା ତାଳ।
10ଟା ତାଳରେ ଓଡ଼ିଶାର ଯେତକ ଗାୟକ ଗାୟିକା ଗାୟକ, ହଁ।
ଆମେ ପାଳିଆ। ଆମେ ପାଳିଆ, ଆମକୁ ବୁଝିବା ଦରକାର ଏଠି ବାୟକ ମାନେ ଅଛନ୍ତି, ଯଦି ସୂତ୍ର ଭୁଲ ହୁଏ ସକାଳୁ କଥା ତାହେଲେ କୋଠ ମଣ୍ଡପରେ।
ନାଇଁ। କହୁଛି। ଓଡ଼ିଶାରେ ଆମର ଯେତକ ଗାୟିକା ଗାୟକ ବାୟକ ମାନେ ଅଛନ୍ତି, ଏଇ 10 ତାଳ ସମସ୍ତେ ବଜେଇବେ।
ବଜେଇବେ, ଗାଇବେ।
10 ତାଳ କଣ?
କଣ?
ପ୍ରଥମ କଥା, ଆଦେ ଆ ତାଳ ଆରେ ତା ଆଦେ ଯତି ନିଶାରୀ ରୂପକା ମଠା ଝମ୍ପା ତ୍ରିପଟା ସରିମାନ ଏକ ତାଳ 10।
ବୁଢା ଜାଣି।
ଏଇ 10 ତାଳ ଭିତରୁ ଆମ ଓଡ଼ିଶାରେ ଯେତେ ଗାୟକ ଗାୟିକା 10 ତାଳ ଭିତରୁ
ମଙ୍ଗଳ ଭାଇ। ହେରା ବନ୍ଦ ହବନି। ଏ ଯୋଉ କେତେ ଶେଷ ଗତି। ହଁ, କହ।
ହଉ, ଚାଲ।
କଣ ହେଲା?
ଏଇ 10 ତାଳ ଭିତରୁ ୟାକୁ ସାଧନ କରିଥିଲେ କିଏ ସେ? ଦେବ ଦେବ ମହାଦେବ ବଦନ୍ତି ବଜେଇଥିଲେ 10 ତାଳ ସମ୍ପୂର୍ଣ୍ଣ। ନହେଲେ ଆମେ ଏଇ ନର ଲୋକ ଯୋଉ ବାୟକ ମାନେ 5 6 ଭିତରେ ବଜେଇବା।
ଦେବଦେବ ମହାଦେବ ବଜେଇଥିଲେ?
ବଜେଇଥିଲେ।
କୋଉଠି ବଜେଇଥିଲେ? ଏ ମା।
ଡମରୁ।
ଡମ୍ବୁରୁ।
ହଁ, କୋଉଠି?
କୋଉଠି?
ସ୍ୱର୍ଗପୁରରେ ତାଙ୍କର ଯେତେବେଳେ ଇଏ ହଉଥିଲା।
ହଁ, କିଏ ହଉଥିଲା?
କଣ ହଉଥିଲା?
କଣ ହଉଥିଲା?
ନୃତ୍ୟ ନାଟକ। ସେଇଠି ବଜେଇଥିଲେ।
କିଏ କିଏ ନାଚ ନୃତ୍ୟ କରୁଥିଲେ?
ଏ?
ଶିବ ପାର୍ବତୀ।
ଶିବ।
ହଁ। ଗଣେଶ କାର୍ତ୍ତିକ ନାଚ କରୁଥିଲେ। ସାର୍ ଆସିକି ଷ୍ଟେଜରେ ଉପସ୍ଥିତ ହେଲେଣି, ତା ଭିତରକୁ ପଶିଗଲା ସେ ଭାରି ଅଡୁଆ। ଘଣ୍ଟ କାହାଣୀ ମୃଦଙ୍ଗ ବାଜିବ, ଚାମର ସେବା ହବ, ବାପା ତୋ ଖାସ ଉଠିଯିବ।
ଦିଅ। ଗୋଲ ହରି ବୋଲ ହରି ବୋଲ, ଗଣ୍ଡା ପିଠା ଗୋଲ ଗୋଲ, ଗଣ୍ଡା ପିଠା ଗୋଲ ଗୋଲ।
ତୋ ମୁଣ୍ଡ ଠିକ କରେ ବୁଢା, ମୁଣ୍ଡ ଠିକ କରେ, ମୁଣ୍ଡ ଠିକ କରେ, ମୁଣ୍ଡ ଠିକ କରେ, ମୁଣ୍ଡ ଠିକ କରେ। ଆରେ ମନରେ ଭଜ ରାମ, ଏ ଭଜ ରାମ ନାମକୁ, ମନରେ ଭଜ ରାମ,
ଭଜ ରାମ ନାମକୁ ମନରେ
ଭଜ ରାମ, ଭଜ ରାମ ନାମକୁ, ମନରେ ଭଜ
ଭଜ ରାମ ନାମକୁ ମନରେ
ହରି ହରି ବୋଲ।
ମଣ୍ଡା ପିଠା ଗୋଲ ଯେତିକି ଖାଇବ ସେତିକି ଭଲ, ଅଧିକ ଖାଇଲେ ଠିପି ଖୋଲ।
କୋଉ କଥା କୋଉଠି ହଉଥିଲା? ନଚେତ ପୁରସ୍ତମପୁର ମେଡିକାଲ ଚାଲ। ହରି
ସେଠି ହବୁ ଭଲ, ବାଜିବ କଲିଙ୍ଗି ବେଲ, ଆଉ ନ ହବ ହଲଚଲ।
ମାଲ ଜଗଦମ୍ବା, ଗୋଡ ହାତ ଲମ୍ବା ଲମ୍ବା, ତୋ ଘର ହଉଛି ଗଡ ବଡମ୍ବା,
ଖାଇବୁ ଚୁଡ଼ା କଦମ୍ବା। ଆଖି ପାଖରେ ବଡମ୍ବା।
ହରି ହରି।
80 ଟଙ୍କା, 80 ଟଙ୍କା।
ହେ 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 ହେ।
ଥୋର ଥୋର।
ଏ ଚିତ୍ତ ଚୋରାଙ୍କୁ ଏ ଟିକ ଗୋ କହିବୁ ଦୂତୀ।
କହିବୁ ଦୂତୀ।
ଲେଖିଲେ ସତ୍ୟନାରାୟଣ ଦେବ ଶୁକ୍ଳବର୍ଣ୍ଣ ଚତୁର୍ଭୁଜ। ପ୍ରସନ୍ନ ବଦନ ଧ୍ୟାଏ ସର୍ବବିଘ୍ନ ପ୍ରଶାନ୍ତ ହେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା। ସୁମାଧବ ବନ୍ଦେ ତୁମ ବନ୍ଦେ ଚରାଚର। ସରସ୍ୱତୀ ମହାମାଇଲ ବିଦ୍ୟା କମଳ ଲୋଚନୀ ମମ କଣ୍ଠେ ବସତୁ ମାଗୋ ଏ ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତୁତେ ନମସ୍ତୁତେ।
ବାକ୍ୟ ଦେବୀ ଲମ୍ବା କେତେ? ଲମ୍ବା
ତମ ଘର ଯାକେ।
ଆରେ ଦଳେଇ,
ଲମ୍ବ କେତେ? ବାକ୍ୟ ଦେବୀ ନମ୍ବର।
ସେମାନେ କହୁଛନ୍ତି ବାକ୍ୟ ଦେବୀ ନମସ୍ତୁତେ, ତୁ କହୁଛୁ ବାକ୍ୟ ଦେବୀ ଲମ୍ବା କେତେ?
ହଁ, ମୁଁ କହିଲି ପରା।
ଆରେ ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନଈକି ମୁତେ।
ବାକ୍ୟ ଦେବୀ ନମସ୍ତୁତେ।
ହଁ ହଁ, ଛାଡ଼ିଦେ, ମୋର ହବନି।
କୁହ।
ବାକ୍ୟ ଦେବୀ ନମନ୍ତୁତେ ନମନ୍ତୁତେ।
ତୋର ହବନି।
ଆରେ ମା ବାକ୍ୟ ଦେବୀ ନମସ୍ତୁତେ।
ହବନି ତାର।
ନ ହଉ।
ଯାହା ହେଉ ବାପାରେ, ଏ ଗ୍ରାମଟି ହେଉଛି ଆମର ସୁପରିଚିତ ବନ୍ଧୁ।
ଆହୁରି ପଛକୁ ନେବା। ହଁ, ହଉ ମଲା।
ବହୁ ଦିନର ହେଉଛି ପୁରୁଣା ଗାଁ। 12ଟା ବେଳେ ବୁଲିବା ପାଇଁ ଆସିଥିଲେ, କାହାକୁ ଭେଟିଲେ ନାହିଁ। ପିଲାମାନେ ତ କେହି ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ସୁପରିଚିତ ବନ୍ଧୁ ଗଲା ବେଳକୁ ମୋର ସନ୍ତୋଷ ବାବୁ ଏକଡ଼ ମୁଣ୍ଡରେ ବସିଛନ୍ତି। ଦେଖିଦେଲେ ବହୁ ଆଗ୍ରହ ହୋଇଗଲା, ଆଜ୍ଞା ବହୁ ଦିନ ପରେ ସାର୍ ଆସିଛନ୍ତି, ଯାହା ହଉ ବଡ ଆନନ୍ଦର କଥା।
ହେଲେ ତ କେହି ନାହାନ୍ତି, କଣ କରିବା?
ନାହାନ୍ତି, ବିଲମାନଙ୍କୁ ସବୁ ଚାଲି ଯାଇଛନ୍ତି।
ପାଞ୍ଚ କଥା।
ତେଣୁ କରି ବାବୁଙ୍କୁ ଯେତେବେଳେ କଥା ଦେଇଛି ଆମେ 4ଟା ବେଳକୁ ଆସିବାକୁ ପଡିଲା। ଯାହା ହଉ ଲାଇନଟି ତାପରେ ମଧ୍ୟ ଚାଲିଗଲା।
ଇଆଡେ ପାଣି ମରା ବଡ।
ଏଣେ ପାଣି ମଡ଼ା ଚାଲିଛି।